ଇରେ ଯେ ବର୍ତ୍ତମାନ ଆଗଟା ମୁଁ ଦେଖିନି, ଲକ୍ଷ୍ୟ କରିନି। ଯେ ବର୍ତ୍ତମାନ ଆମେ ବାହାରିବୁ ସମସ୍ତେ ଭାଉଜକା ମିଶିକି ଯାତ୍ରାକୁ। ତ ଇଏ କାଇଁ ପଳେଇଲ ବ? ଯାତ୍ରାକୁ ବାହାରିବୁ। ତ ଯାତ୍ରାରେ ଆପଣମାନଙ୍କ ସାଙ୍ଗେ ଭେଟ ହେବୁ। ଯଦି ଗହଳି ହେଇଥିବ, ବ୍ଲଗ୍ ବନେଇ ହେବନି। ତ ଚାଲନ୍ତୁ ଯିବା, ଦେଖିବା। ଚାଲନ୍ତୁ, ଟିକେ ଧୁଆଧୁଇ ହେଇ, ସଜବାଜ ହେଇ ବାହାରି ପଡ଼ିବା। ଆଉ ଡେରି ନ କରିକି ଟିକେ ମେକଅପ୍ ହେଇକି ବାହାରି ପଡ଼ିବା। ଆଉ ସମସ୍ତେ ଝିଆରୀମାନେ ଆଉ ମୋ ଭାଉଜମାନେ, ଆପଣମାନେ ସମସ୍ତଙ୍କୁ ଦେଖିବେ ସେଠି। ସମସ୍ତେ ମିଶିକି ଆଉ ଯିବୁ ଯାତ୍ରା ଦେଖିବାକୁ। କିଏ କ'ଣ କିଣୁଛି ମୁଁ ତ କହିପାରିବିନି, କିନ୍ତୁ ଖାନାଟା ଭଲ କି ହେବ, କାହିଁକି ନା କାଲି ଯେହେତୁ ମଙ୍ଗଳବାର ଅଛି, ଓଷା, ତ ଖିଆ ହେବନି। ତେଣୁକରି ଆଜି ଭଲକି ଟିକେ ପେଟ ଫଟେଇକି ଖାଇଦେବା। ତ ପେଟ ଫଟେଇକି କ'ଣ ଖିଆ ହେବ ନା, କିଛି ତ ଫାଷ୍ଟଫୁଡ଼୍ ଜିନିଷ ଖିଆ ହେବନି, କାହିଁକି ନା ସୋମବାର ଫାଷ୍ଟଫୁଡ଼୍ ଜିନିଷ କିଛି ବି ଖିଆ ହେବନି। ତ ଖାଲି ସେ ଯାହା ଟିକେ ଚଟପଟା ଆଇଟମ୍ ଉପରେ ଖାଇଦେବା। ଆଉ କାଲି ତ ମଙ୍ଗଳବାର, ପୁରା ଉପାସ। ଖାଲିଟାରେ ଯିବୁ, ଖାଲିଟାରେ ବୁଲିକି ଆସିବୁ। ଆଉ କିଏ କ'ଣ କିଣିବ, କିଏ କେତେ ଟଙ୍କା ପଇସା ନେଇଥିବ ମୁଁ କହିପାରିବିନି। କିଏ ପୁଣି କେତେ ଟଙ୍କା ଭିତରେ ପର୍ସରେ ନେଇଥିବେ ନିଶ୍ଚିତ, ତ ସେ କଥା ମୁଁ କହିପାରିବିନି ଯେ ସେଇଟା ତ ତାଙ୍କ ଇଚ୍ଛାର ମାଲିକ, ମୁଁ ନୁହେଁ ନା। ତାଙ୍କ ଇଚ୍ଛାର ମାଲିକ ସିଏ ମାଲିକ। ଏ ବୁଆ ମାଇ ନମସ୍କାର ଅଛି। ଆଉ ତ କହିହେବନି ଆଉ କାହା ପର୍ସରେ କେତେ ଟଙ୍କା ଅଛି, ମୁଁ ତ କହିପାରିବିନି। ଆଉ କିନ୍ତୁ ମୋ ପର୍ସ ଯେତିକି ଟଙ୍କା ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ଦେଖିବା କିଏ କ'ଣ କିଣୁଛି। ମୁଁ ତ କିଛି କିଣିବାର ନାହିଁ, ଯାହା ଖାଇବା କଥା ଖାଇବି। ତ ଆଉ ଡେରି ନ କରିକି ମୁଁ ଆସିଥିଲି ଭାଉଜମାନଙ୍କୁ ଜଗେଇବାକୁ, ଚାଲ ବାହାର ସବୁ, କାରଣ ସେଇଟା ମୋ ଦାୟିତ୍ୱ ଦିଆଯାଇଛି। ଯେହେତୁ ମୋ ଦାୟିତ୍ୱ ଦିଆଯାଇଛି, ମୁଁ ଯେତେବେଳେ ଗାଁର ଝିଅ, ଭାଉଜମାନଙ୍କୁ ମୁଁ ନେବା ଦାୟିତ୍ୱଟା ମୋର। ତ ମୁଁ ଆସିକି କହିଲି, ସମସ୍ତେ ପ୍ରିପେୟାର ହେଇକି ବାହାରି ପଡ଼। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି, ମୋର କାମ ଛିଣ୍ଡେଇବି, ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ ବାହାରିବି। ବର୍ତ୍ତମାନ ବଡ଼ ଭାଉଜ ପାଖରୁ ଆସିକି ମଝିଆ ଭାଉଜ ପାଖରେ ପହଞ୍ଚିଗଲି। ତ ମଝିଆ ଭାଉଜ ପାଖରୁ ବର୍ତ୍ତମାନ ବିଦାୟ ନେଉଛି, ସାନ ଭାଉଜ ପାଖକୁ ଯିବି, ତାଙ୍କୁ କହିକି ବାହାରି ପଡ଼ିବି। ଟଙ୍କା ନେବ ପର୍ସରେ ଯେଉଁ ପଚାରୁଛନ୍ତି ସବସ୍କ୍ରାଇବର?
ପର୍ସରେ କେତେ ଟଙ୍କା ନବୁ?
କେତେ ଟଙ୍କା ନେବ ଯାତ୍ରା ଖର୍ଚ୍ଚ ସିଏ ପଚାରୁ, ମାନେ କେତେ ଟଙ୍କା ନେଇକି ଯିବ ଯାତ୍ରା ପଡ଼ିଆକୁ?
ଭାବୁଛୁ କେତେ?
ମୁଁ ତ ମୁଁ ତ ବେଶୀ କିଛି ନାହିଁ, ମୁଁ 99 ଟଙ୍କା ନେବି, ବେଶୀ ନାହିଁ, 99 ଟଙ୍କା ନେବି।
ଚାଟ ଗୁପଚୁପ। 101।
ଆଉ ସେ 101 ନେବେ, କିନ୍ତୁ ଆଜି ପେଟ ଫଟେଇ ଖାଇକି ଆସିବୁ ବୋଲି ଭାବୁଛୁ, କାରଣ ଯେହେତୁ କାଲି ମଙ୍ଗଳବାର ଉପାସ, କିଛି ଖାଇ ହେବନି। ତ ଦେଖାଯାଉ କ'ଣ ହେଉଛି।
2 ଦିନର ଖାଦ୍ୟ ଆଜି ଖାଇଦେବେ ଆଉ।
ଏକାବେଳେ ଖାଇଦେବା।
ଚେହେରାରୁ ଜଣା ପଡୁଛି।
ହଉ, ଯିବା, ଘରକୁ ଯିବା। ଭାଉଜଙ୍କର ଏଠି ଗୋସିମା, ଇଏ ତ ଆମର ଜଜ୍, ଆମର ସାନ ବୋଉ ହେଲା। ଆମେ ସବୁ ଏଠି ଠିଆ ହେଇଛୁ, ତଳୁଆ ବଇଛୁ ନା ହେଲା। ଆଉ ଇଏ ତ ଆମେ ଭାଉଜର ମୋର ଠିଆ ହେଇଛୁ। ଆଉ ସୁନ୍ଦରୀ ସୁନ୍ଦରୀ ଭାଉଜକୁ ମୋର ନମ୍ବର ୱାନ୍ ସୁନ୍ଦରୀ। କୁଣିଆ ମାନେ ଯିଏ ଆସିବା କଥା, ଏଇ ଘରଟା ଫ୍ରି ଅଛି ଆମର। ଏଇଟା ବଡ଼ କୁଣିଆ ଇଏ। ହଁ, କହିବାକୁ ଅଛି। ଉର୍ମିଳା। ତ କୁଣିଆ ମାନେ ଯିଏ ଆସିବା କଥା, ଏଇ ଘରକୁ ଟିକେ ଆସନ୍ତୁ। ଏ ଘରଟା ପୁରା ଫ୍ରି ଅଛି। ଯିଏ ଆସିବେ, ଥଣ୍ଡା ଥଣ୍ଡା ହଁ, ଜଳଖିଆ ନେଇକି ଆସିବେ।
ଜଳଖିଆ ନେଇକି ଆସିବେ।
ସେ ଯାତ୍ରା ପଡ଼ା ସିଧା ଯିବେ, ଲସି ଫସି ଆଣିକି ଏ ଘରକୁ ଆସିବେ, ପିଇ ଦେଇକି ତାପରେ ଯିବେ। ଆଉ ହେଲା, ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଲୁ ଆଉ ଯାତ୍ରାକୁ ଯିବାକୁ। ହଁ।
ସବୁ ପିଲାଙ୍କୁ ଦେବାକୁ ପଡ଼ିବ ଖୁସି ମିଶି।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ବୋଉ, ଦୁଇ ତିନି ଭାଉଜ ଆଉ ପିଲାମାନେ, ରକି, ମୋ ପୁତୁରା, ସମସ୍ତେ ଆମେ ବାହାରିଲୁ। ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରାକୁ ବୁଲିବାକୁ। ତ ଆପଣମାନଙ୍କୁ କହିଥିଲି ମୁଁ ପଇସା ଦେଖେଇବି ଆପଣଙ୍କୁ, ମୁଁ କେତେ ଟଙ୍କା ନେଉଛି। ପୁଅ, ଧରିବୁ ଟିକେ, ଏମିତି ଦେଖେଇବି, ଏମିତି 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 ଚୋରା ପକେଟରେ ଦେଖେଇବି, ନହେଲେ ନୁହଁ ତମେମାନେ ସବୁ ମୋର ନେଇଯିବ। ଦେଖେଇବା କଥା ନୁହଁ, କିନ୍ତୁ ମୁଁ ଆଜି ଦେଖେଇଦେଲି। ଫାର୍ଷ୍ଟ ଟାଇମ୍ ଦେଖେଇଲି, କାହାକୁ କହିବେନି। ଆମ ଯାତ୍ରା ଦେଖିବାକୁ ବାହାରିଲୁ ସାଙ୍ଗ ହେଇକି। ଆଇଲୁ କୁଣିଆ ତାଙ୍କର ଏଇଠି।
ତମ ଗାଁ ଯାତ୍ରା କେମିତି ସଞ୍ଜ ବେଳିଆ ଯାଇଥିଲେ ରାତିରେ? ଗୋଟିଏ ନା ଯାଉନାହିଁ। ଜାଣି ମଥୁରା କେକ୍ ଗୋଟିଏ। ମୋ ଚ୍ୟାନେଲକୁ ପଳେଇଆ। ମଥୁରା କେକ୍ ଗୋଟିଏ ଦେଖୁନୁ। ମୋ ଚ୍ୟାନେଲକୁ ଆଇଲୁ। ଆଉ ନାହିଁ। ସିଆଡ଼େ କୁଆଡ଼େ ତୁ ଝିଅ ଗଲା ସିଆଡ଼େ। ଯାଉଛି। ଆଲୋ, କିଏ ସେ? ଆଉ ତମେ କିଏ ଖାଉଛ? କିଏ ଖାଉଛି?
ଟେଷ୍ଟି ଟେଷ୍ଟି।
ତମେ ଚାଟ ଖାଉଛ? ଚାଟ
ଧର ବାବା। ତମ ପୁଅ କାଇଁ?
ଆମେ ଚାଟ ଖାଇବୁ, ଅର୍ଡ଼ର କରାହେଇଛି।
ଆରେ ଗାଡ଼ି ଗାଡ଼ି।
ମଟର ସୁପ୍ ଆମେ ଖାଇବୁ ଏବେ, ସ୍ପାଇସି ସ୍ପାଇସି ମଟର ସୁପ୍।
ଖାଇବନି?
ହାଇ, ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼।
ମୁଁ ଖାଇ ଦିଅ, ଦିଅ, ତିନିଟା ଦିଅ, ତିନିଟା।
ସବୁ ଦିଅ ସ୍ପାଇସି ସ୍ପାଇସି। ଆସିଗଲା ମଟର ସୁପ୍।
କିଏ ନବ?
ପୁପୁଲ।
ଖାଇବୁ ତୋର ସରୁ ତାହେଲେ, ମୁଁ ଏଇଟା ଖାଉଛି ତାହେଲେ।
ଏଇ ଖାଇବ ବା।
ଖାଇବୁଟି?
ଥରେ।
ବାକି ଟିକେ ଦିଅ। ମିଶି ତୁ କେମିତି ଧରିବୁ?
ମୋର ଆସିଗଲା। ପିଙ୍କି ଆନି ଖାଇବା ମଟର ସୁପ୍ ଗରମ ଗରମ। କେମିତି ହେଇଛି? ଦେଇଛି।
ଯାତ୍ରା ହେଲା, ଚାଲ।
ସୁନି, ଆଲୋ ସୁନି, ମୋ ଡାକ ତୋତେ ଶୁଭୁଛି ନା ନାହିଁ? କଣଟା କହିବି, କଣଟା କହିବ? କେତେ ଦିନ ଆଉ ସେ ପାପ ଛୁଆଟାକୁ ଲୁଚେଇ ରଖିବୁ? ଯା ଦେଖିବୁ, ଯା, କଥାଟା କେମିତି ପଞ୍ଚାୟତ ସାରା ଡେଙ୍ଗୁରା ବାଜିଲାଣି। ସମସ୍ତେ କହୁଛନ୍ତି ତୁ କୁଆଡେ ଗୋଟେ ପାପ ଛୁଆକୁ ଗର୍ଭରେ ଧରିଛୁ। ସେଇଥିପାଇଁ ଆଜି ଗାଁରେ ପଞ୍ଚାୟତ ବସିଛି।
ନାଇଁ, ମୋ ଗର୍ଭରେ ବଢୁଥିବା ପିଲା ପାପ ନୁହଁ।
ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କେତେ ପ୍ରକାର ଘୁମେଇ ପାରୁଛନ୍ତି। ଆପଣଙ୍କୁ ସେ ଘୁମେଇବାର ଦୃଶ୍ୟଟା।
ତୋତେ ଅଭିନୟ କରିବାକୁ ପଡ଼ିବ ନା ସୁନି? ଏ ସୁନି, ତା ନହେଲେ ଶିଖା ଯଦି ଜାଣିବ ତୁ ସେଇ ସୁନି, ଆଉ ତୁ ତ ଡାକ୍ତର ବାବୁଙ୍କ ଜୀବନଠୁ ଅଧିକ ଭଲ ପାଉ, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ଏ ଚୌଧୁରୀ ବଂଶ ଅଗଣାରେ ଗୋଟେ ବିରାଟ ପାଚେରୀ ଉଠିବ, ଆଉ ଆମ ଭାଇ ଭାଇ ମଧ୍ୟରେ ରକ୍ତର ଗାର ପଡ଼ିଯିବ।
ବିଦାୟ, ବିଦାୟ।
ଗୋଟାଏ ଦିନ ରହିଗଲେ ଏତେ ବ୍ୟାଗ ଯୋଉ ଲୁଗାପଟା ଆଣିକି ସେଇ ମନକୁ ବଦଳି ମନକୁ ଖୋର୍ଦ୍ଧା ଯିବୁ।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହୋଇଯାଇଛି। ହୁସିଆରରେ ବସ।
ଭାଇ ଖାଉଛି ଏଠି, ଭାଇ ଖାଉଛି। ନେ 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 ବୋଉ, ଏଇଟା ନେ, ଏଇଟା ନେ। କ'ଣ ବା ଜାଗାଟା ଭାଇଟି? ଏ ବା କାକୁଡ଼ି ନେଇକି ଯାଇଥିଲି ବା ଭାଇ ପାଇଁକା। ଭାଇ ପାଇଁ ତ କାକୁଡ଼ି ନେଇକି ଯାଇଥିଲି, ରଙ୍ଗ ଦେଖାଉଛି। 2 ଦିନ ହେଲା ଭିଡ଼ିଓ ଛଡ଼ା ହେଇନି, ବହୁତ ବିଜି ରହିଯାଇଥିଲୁ ଯାତ୍ରା କରିକି।
ବହୁତ ଟାୟାର୍ଡ ହେଇଯାଇଥିଲୁ।
ରାତି ଅଧରେ ହେଇକି ତଣ୍ଟି ବସିଯାଇଛି।
ମୁଁ ଏଇନା ଶୋଇକି
ବର୍ତ୍ତମାନ ଭିଡ଼ିଓଟା ଦୁଇଥର ଦିଆଯିବ, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ ନାଇଁ କି?
Part 1, part 2।
Part 1, part 2 ଦିଆଯିବ। ଗାଇସ୍, ଆଉ
ଆମେ
ସେ ଦୋକାନ ଆଣିଲି, ଆଉ ଗୋଟେ ଦୋକାନ ଆଣିଲି, ଆଉ ଗୋଟେ ଦୋକାନ ଲାଗିଲା।
ମୁଁ କଣ କରିବି? ଯୋଉଠି ଯାହା ରେଟ୍ ମିଳୁଛି ସେ ଖାଲି କହୁଛି ସେଇ ତ ଗଲେ କଥା ଆଉ ସେଇ କାଟାକୁ ପୁଣି 250 ଟଙ୍କା ନେଇ କିଣୁଥିଲେ। ମୁଁ ଆଉ ଗୋଟେ ଦୋକାନକୁ ଗଲା ବେଳକୁ ବୁଝିଲା ବେଳକୁ ଅଛି ମୋ ପାଇଁ 300 ଟଙ୍କା। ତାପରେ ଗଲେ ବେଟେରୀ ପକେଇଥିଲା 20 ଟଙ୍କା।
320, 300 ହେଲା, ବ୍ୟାଟେରୀ ତା ପାଇଁ 20 ଟଙ୍କା ନେଲା। ହଁ, ଏଇଟା କଣ ଯାଉଛି ତ?
କି ଜାଣିନି କହୁଥିବ କେଜାଣି।
ଏଇଆ 300 ଟଙ୍କା।
ଚିକେନ ଭଲ ନୁହଁ।
ଦାନ୍ତରେ ଲାଗିଛି, ଦାନ୍ତରେ।
ସନ୍ତୁଳା ଟିକେ ଛୁଇଁ
ତା ତ ଇଏ ଆଇଟମ୍, ରୋଲ, ଚାଉମିନ ଏଗୁଡ଼ା।
ତମେ ଏଇଠି ବସି ପଡ, ମୁଁ ତା ସାଙ୍ଗରେ।
ହଁ, ତମେ ବସି ପଡ। ଆଉ ଖୋଲିଲେ ସେଇ ଖୋଲିଲେ ଖାଇବ।
ମୁଁ ମୋ ଝିଅ ସେଥିରେ ଦେଇଦେ।
ଏଥିରେ ଦିଅ। ଚାନ୍ଦ, ତମେ ନିଅ, କଣ ବାଢିବ? କାହାର?
ଆଉ ସେଥିରୁ ଆଣିବ। ଆଉ ସନ୍ତୁଳା ଆମର ବି ତମେ ଖାଇବ।
ଖାଚି
ବୋଉଲୋ, ମୋ ହାତ କାଟିଗଲା।
ବଡ
ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ତରକାରୀ, ଚିକେନ, ଭାତ ଆଉ ପାମ୍ପଡ଼, ଆଉ ଏଠି କିଏ ଛାଡ଼ି ଗୋଟେ ଯାଇଛି, ଆଉ ଏଠି ଛୁଇଁ ଭଜା ଖୁଡ଼ି ବାଣ୍ଟୁଛନ୍ତି। That's for it.
ପାଣି ଦେଇନି।
ମୁଁ ଯାଉଛି।